ପୁରୀ ଜିଲ୍ଲା କାକଟପୁର ବ୍ଲକ ନରଣପୁର ଗାଁର ଦୁଃଖ। 50 ମିଟର ରାସ୍ତାକୁ ନେଇ 24 ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ତିନି ପଞ୍ଚାୟତ ଲୋକେ। ଖାଲ ଖମା ସାଙ୍ଗକୁ କାଦୁଅ ପଚପଚ ରାସ୍ତା ଗାଁ ଲୋକଙ୍କୁ ଯନ୍ତ୍ରଣା ଦେଉଛି। ନରଣପୁରରୁ କୋଣାର୍କକୁ ସଂଯୋଗ କରୁଥିବା ଏହି ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ରାସ୍ତା କାମ ହୋଇଛି। ହେଲେ 50 ମିଟର ରାସ୍ତାକୁ ଭୁଲି ଯାଇଛନ୍ତି ଜିଲ୍ଲା ପ୍ରଶାସନ। ଏହି ରାସ୍ତାର ଅଂଶକୁ ଜଣେ ବ୍ୟକ୍ତି ନିଜର ବୋଲି ଦାବି କରି ପ୍ରଶାସନକୁ 24 ବର୍ଷ ଧରି ନାକେଦମ କରିଥିବା ଅଭିଯୋଗ ହେଲାଣି।
ନରଣପୁର ରାସ୍ତା ପାଲଟିଛି ମରଣଯନ୍ତା। ଆମେ ଗୋଟେ ଏମିତି ଗୋଟେ ରାସ୍ତା ଦେଖେଇବୁ, କାକଟପୁର ବ୍ଲକର ନରଣପୁର ଗାଁ ପାଖରେ ଅଟକିଛି ଗୋଟେ 30ରୁ 50 ମିଟର ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ ଯେଉଁଭଳି ଭାବେ ଏ ରାସ୍ତାଟି ସବୁଠି ଖାଲ ଖମାରେ ପୂର୍ଣ୍ଣ ହେଇକି ରହିଛି। ଏଇ ଯେଉଁ ନରଣପୁରଠୁ ତରତ ପର୍ଯ୍ୟନ୍ତ ଯେଉଁ ରାସ୍ତା କନେକ୍ଟ ହେଇଛି, ସେଠି 50 ମିଟର ରାସ୍ତା ବର୍ତ୍ତମାନ ବନ୍ଦ ହେଇକିରି ପଡ଼ିଛି ଗୋଟେ ବ୍ୟକ୍ତିଗତ ଜମିଜମା ମାମଲାକୁ ନେଇ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ଏ ରାସ୍ତା ଉପରେ ନିର୍ଭର କରୁଥିବା ପାଖାପାଖି 4-5 ଖଣ୍ଡ ଗାଁ ଲୋକ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ମୋ ସହିତ ନରଣପୁର ଗାଁର ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଏ ରାସ୍ତାଟି ବର୍ତ୍ତମାନ ମରଣ ଜନ୍ତା ପାଲଟିଛି? ତେଣୁ କ'ଣ ପାଇଁ ସମସ୍ୟା ରହିଛି ଏବଂ କେତେ ବର୍ଷ ଧରି ଆପଣ ଏ ଅବସ୍ଥା ଭୋଗୁଛନ୍ତି?
ଏ ରାସ୍ତା ଆମ ପିଲାଦିନୁ ଆମେ ଯିବା ଆସିବା କରୁ। ଏ ରାସ୍ତାରେ ବର୍ତ୍ତମାନ ଆମର ପଞ୍ଚାୟତ ସମିତିରୁ ପଇସା ଆସି ବାଲିଗୁଡ଼ି ବାଲି ମୋହରମ ପଡ଼ିକି ରାସ୍ତା ବି ହେଇଛି। ଏପଟେ ବି ଆମ ଗାଁକୁ ପାଣି ପାଇପ୍ ଲାଇନ୍ ଯାଇଛି ଏବଂ BSNL telephone cable ବି ଯାଇଛି। କିନ୍ତୁ କଣ୍ଟ୍ରାକ୍ଟର ଯେତେବେଳେ କାମ କଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସବୁଆଡ଼ୁ କାମ କରିକି ଆସିଲା। ଏଇ ଜାଗାରେ ଯେତେବେଳେ କାମ ଆରମ୍ଭ ହୁଏ, ବିରୋଧ କଲେ ଏ ବାବୁ, ଯେଉଁ ଲୋକ କହୁଛନ୍ତି ମୋ ଜାଗା ବୋଲି। କିନ୍ତୁ ଆମର 1988 ମସିହାରେ ଶୁକଦେବ ପଣ୍ଡା ଥିଲେ BDO, ତାଙ୍କ ନାଁରେ ଗାଁ ଲୋକ ଦଲିଲ କରିଦେଇଛନ୍ତି। କିନ୍ତୁ ମ୍ୟୁଟେସନ୍ ଭୁଲବଶତଃ ମ୍ୟୁଟେସନ୍ ନ ହଉ, ପ୍ରଶାସନ ତରଫରୁ ହଉ କି ଆମ ଗ୍ରାମବାସୀଙ୍କ ତରଫରୁ ମ୍ୟୁଟେସନ୍ ହେଇନି ବୋଲି ସେ ଜାଗା ଫେର ସେ ଲୋକ ଜମି ଜମା ବାବଦରେ ନେଇକି ଚାଲିଗଲା ଫେର ତା ଜାଗାକୁ ନେଇକିରି। ଆମେ ନାଲିଗୁଡ଼ି ବାଲି ମୋହରମରେ ପକେଇକି ରାସ୍ତା କଲୁ, ଟେଲିଫୋନ୍ କେବୁଲ ଆମ ଗାଁକୁ ଯାଇଛି, ପାଣି ପାଇପ୍ ଲାଇନ୍ ଯାଇଛି, କିନ୍ତୁ ଏ ଲୋକ ଆମକୁ ଛାଡ଼ୁନି। ତା ଘରେ ପୁରୁଷ ଲୋକ କେହି ନାହାନ୍ତି, ସ୍ତ୍ରୀ ଲୋକ ବୋଲି ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ଆଚ୍ଛା ବାବୁ, ତମେ କେଉଁ ସ୍କୁଲରେ ପାଠ ପଢୁଛ? ଏ ରାସ୍ତାରେ କେମିତି ଯାତାୟାତ କର?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଥରେ ପାଠ ପଢୁଛି। ଏପଟେ ଯିବା ସମୟରେ ଆମର ଗଲା ସମୟରେ ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଛି, ସ୍କୁଲରେ ପହଞ୍ଚିବାକୁ ଲେଟ୍ ହେଉଛି।
କି କିଛି ଜମିଜମା ମାମଲାକୁ କେନ୍ଦ୍ର କରି ହଉ, କିନ୍ତୁ ଏ ମାମଲାଟି ସମାଧାନ ହେବା ଦରକାର। ଯେହେତୁ 30 ମିଟର ରାସ୍ତାକୁ ପାଖାପାଖି 24 ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ନରଣପୁର ଗ୍ରାମବାସୀ। ତେଣୁ ଏ ପରିସ୍ଥିତିରେ କିଭଳି ଭାବେ ଏ ରାସ୍ତା କାମ ସମାଧାନ ହେବ ଏବଂ ଗମନାଗମନ ପଥ ସୁଗମ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।